ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କୋବି ଆଳୁ ରେସିପି। ପୁରା ସହଜ ସରଳ ଉପାୟରେ ବନେଇବା। ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ବନେଇବା କୋବି ଆଳୁରେ ନୂଆ ରେସିପି।
ଦେଖନ୍ତୁ, ଗୋଟେ ଫୁଲକୋବି ନେଇଯାଇଛି, ତା ସବୁ ପତ୍ର ଛଡ଼େଇ ଦେଇଛି। ଆଳୁ ଦୁଇଟା ନେଇଯାଇଛି, ବଡ଼ ବଡ଼ ସାଇଜ୍ ଆଳୁ। ଚାଲନ୍ତୁ କୋବି କାଟିଦେବା। ଆଳୁ ଦୁଇଟାକୁ ଚୋପା ଛଡ଼େଇକି କାଟିଦେବା। ଏମିତି ବଡ଼ ସାଇଜ୍ କାଟି ଦେଇଛି। ଚାଲନ୍ତୁ ଆମେ ଆ ଦେହରେ ହଳଦୀ ପକାଇଦେବା। ହଳଦୀ ଅଧ ଚାମଚ ପକାଇଦେବା। ହଳଦୀଟା ପକାଇଲେ ଯେଉଁ ପୋକ ଥିବେ କିମ୍ବା କୋବିଟା ଭଲ ରହିବ, ପରିଷ୍କାର ପରିଚ୍ଛନ୍ନ ହେଇଯିବ। ଦେଖନ୍ତୁ, ହଳଦୀଟା ପକାଇଦେଲେ ପୋକ ଯାହା ଥିବେ ପୋକ ସବୁ ବାହାରି ଆସିବେ। ଦେଖନ୍ତୁ, ଆଳୁ କାଟି ଦେଇଛି ଚୋପା ଛଡ଼େଇ। ଏମିତି ଏ ସାଇଜ୍ କାଟିଦେବେ। ଯେତେ ବଡ଼ ସାଇଜ୍ କାଟିବେ ସେତେ କୋବି ତରକାରୀଟା ସ୍ୱାଦିଷ୍ଟ ଲାଗିବ। ବଡ଼ ବଡ଼ ଦୁଇଟି ପିଆଜ ଗୁଣ୍ଡ ଗୁଣ୍ଡ କରି ଏମିତି କାଟିଦେବା। ଦେଖନ୍ତୁ, ଗୋଟେ ରସୁଣ ମୁଁ ପାଖୁଡ଼ା ସବୁ ଛଡ଼େଇ ଦେଇଛି। ଆଉ ଅଦା 1 ଇଞ୍ଚ ଅଦା ସାଇଜ୍ ନେଇଯାଇଛି। ଲଙ୍କା ଦୁଇଟା ନେଇଯିବା। ଆପଣ ଯଦି ରାଗ କମ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଲଙ୍କା ଗୋଟେ କମେଇ ପାରନ୍ତି। ଛୋଟ ଖଣ୍ଡେ ଡାଲଚିନି ଖଣ୍ଡ ନେଇଯିବା। ଜିରା ନେଇଯିବା, ଗୋଟା ଜିରା ଅଧ ଚାମଚରୁ ଟିକେ ଅଧିକା। ଗୋଟା ଧନିଆ ଚାମଚେ ନେଇଯିବା। କଟା ହେଇଥିବା ପିଆଜର ଗୋଟେ ପିଆଜ ଖଣ୍ଡ ଖଣ୍ଡ ନେଇଯିବା। ଆଉ ପିଆଜ ଆମେ ରଖିଦେବା। ଚାଲନ୍ତୁ ତାକୁ ସବୁ ବାଟିଦେବା। ବର୍ତ୍ତମାନ କରେଇ ବସେଇ ଦେଇଛି, ଚୁଲି ବି ଲଗେଇ ଦେଇଛି। ଆଉ ପାଣି ଦେଇଦେବା ଗ୍ଲାସେ ଗ୍ଲାସେ। ଫୁଲକୋବି ବି ପାଣିରେ ପକାଇବା। 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଗରମ ପାଣି ସିଝେଇ ଦେଲେ ଆର ଯେଉଁ ପଛପଟ ନାଡ଼ଟା ସିଝିଯିବ। ଦର ସିଝା ହେଇଗଲେ ତରକାରୀ ଜଲ୍ଦି ସିଝିଯିବ ଆଉ ଜଲ୍ଦି ବି ହେଇଯିବ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇଦେବା। ଲୁଣ ଅଧ ଚାମଚରୁ କମ୍ ପକାଇବା। ଗୋଳେଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। କୋବିକି ଆମେ କାଢ଼ିଦେବା। କୋବିକି କାଢ଼ିଦେଲି, ପାଣି ତକ ଫୋପାଡ଼ି ଦେବା। କରେଇକି ଧୋଇକି ବସେଇଦେଲି। ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ବନାଉଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। କୋବିକି ପକାଇବା। ଲୁଣ ପକାଇବା ଅଧ ଚାମଚରୁ କମ୍, କାହିଁକିନା ପାଣିରେ ଲୁଣ ପଡ଼ିଥିଲା। ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚ କମ୍। ଭାଜିବା ପୋଡ଼ ପୋଡ଼ କରି। ଦେଖନ୍ତୁ, କୋବି ଭାଜି ହେଇ ଆସିଲାଣି। କୋବି ବି ପୋଡ଼ ପୋଡ଼ ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, କୋବି କାଟିଦେଲି। ଅବଶିଷ୍ଟ ଯେଉଁ ତେଲ ଅଛି ଆମେ ପକାଇବା ଆଳୁକୁ, କଟା ହେଇଥିବା ଆଳୁ। ଲୁଣ ପକାଇବା ଅଧ ଚାମଚ। ଆଳୁକୁ ଭଲକି ଭାଜିବା, ପୁରା ଆଳୁଟା ସିଝିବା ଯାଏ, ପୋଡ଼ ପୋଡ଼ ହେବା ଯାଏ। ଦେଖନ୍ତୁ, ଆଳୁ ବି ଦାଗ ଲାଗିଗଲାଣି, ଆଳୁ ବି ହେଇ ଆସିଲାଣି। ଆଳୁ ଏମିତି ମଝିରେ ମଝିରେ ଲେଉଟେଇ ଦେବା। ଆଳୁ ବି ସିଝିଗଲାଣି। ଦେଖନ୍ତୁ, ମୁଁ ପିଠା କାମଲା, ଦେଖନ୍ତୁ କେମିତି ଦାଗ ହେଇଯାଉଛି, ଦିଖଣ୍ଡ ବି ହେଇଯାଉଛି। ହେଇଗଲାଣି, କାଢ଼ିଦେବା। ଆଳୁ କାଟିଦେଲି, ତେଲ ଅଳ୍ପ ଅଛି, ଆଉ 2 ଚାମଚ ଖଣ୍ଡେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, କଟା ହେଇଥିବା ପିଆଜ ପକାଇବା। ପକାଇକି ମିନିଟିଏ ପର୍ଯ୍ୟନ୍ତ ଭାଜିବା। ଏତେ ପୋଡ଼ ପୋଡ଼ କରି ଭାଜିବାନି ପିଆଜକୁ। ଦେଖନ୍ତୁ, ପିଆଜ ହେଇଗଲାଣି। ବଟା ହେଇଥିବା ମସଲା ପକାଇବା। ପକାଇକି କଷିବା। ଏମିତି କଷିବା, ଅଳ୍ପ ଅଳ୍ପ ପାଣି ଦେଇ କଷିବା, ମସଲା ଯେମିତି ଲାଗି ନଯିବ। କାଶ୍ମୀର ଲଙ୍କାଗୁଣ୍ଡ ଚାମଚେ ପକାଇବା। ମିଟ୍ ମସଲା ଚାମଚେ ପକାଇବା। ଧନିଆ ପାଉଡ଼ର ଚାମଚେ ପକାଇବା। ଭଲ କଷିବା।
ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଭଲକି କଷିବା। ମସଲାକୁ 8-7 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ଏମିତି କଞ୍ଚା ଗ୍ୟାସଟା ଯିବା ପର୍ଯ୍ୟନ୍ତ। ଆହୁରି ଅଧିକ ସମୟ କଷିଲେ ବି ଆହୁରି ତରକାରୀଟା ଆହୁରି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମସଲା ହେଇଗଲାଣି। କୋବି ଆଳୁ ଭଜା ପକାଇବା। ପକାଇକି ଭଲକି ଭାଜିବା ନିହାତି 3-4 ମିନିଟ୍ ପର୍ଯ୍ୟନ୍ତ। ଅଳ୍ପ ଅଳ୍ପ ପାଣି ଦେଇକି ଭାଜିବା, ଏମିତି ଲାଗି ନଯିବ ତଳେ। ଲୁଣ ପକାଇବା ଅଧ ଚାମଚରୁ କମ୍, କାହିଁକିନା କୋବିରେ ଆଳୁରେ ଲୁଣ ପଡ଼ିକି ଭଜା ହେଇଥିଲା, ଲୁଣିଆ ହେଇଯିବ, ସେଥିପାଇଁ ଅଳ୍ପ ଲୁଣ ପକାଇବା। ପକାଇକି ଏମିତି ଭଲକି ଭାଜିବା। ଦେଖନ୍ତୁ, କୋବି ଆଳୁ ଭାଜି ହେଇଗଲାଣି ମସଲାରେ। ପାଣି ଦେଇନେବା, ଅଳ୍ପ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ନେଇଛି, ଦେଇ ନେଉଛି। ଦେଖନ୍ତୁ, ପାଣି ଦିଆ ହେଇଗଲା। ଘୋରେଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ମଝିରେ ମଝିରେ ବି ଏମିତି ଥାଳି କାଢ଼ିକି ଆମେ ଦେଖୁଥିବା, ଦେଖିକି ଚଲେଇ ଦେବା। ଦେଖନ୍ତୁ, ଥାଳି କାଢ଼ିକି ଦେଖିବା। ଦେଖନ୍ତୁ, ତରକାରୀ ହେଇଗଲାଣି। ମଝିରେ ମଝିରେ ଆମେ ଏମିତି ଥାଳି କାଢ଼ିକି ଏମିତି ଚଲେଇ ଦେଉଥିବା। ଆପଣ ଯଦି ଆହୁରି ଯଦି ଝୋଳ କମିବାକୁ ଚାହୁଁଥାନ୍ତି, ପାଣିଟା ଆଉ ବି ଶୁଖେଇ ପାରନ୍ତି। ଏତିକି ରଖିବା। ଦେଖନ୍ତୁ, ହେଇଗଲାଣି। ଗରମ ମସଲା ପକାଇବା ଅଧ ଚାମଚରୁ କମ୍। ଓକେ, ମୁଁ ଗୋଟେ ପ୍ୟାକେଟ୍ ନେଇଯାଇଛି। କିଛି ସମୟ ପାଇଁ ମିନିଟିଏ ପର୍ଯ୍ୟନ୍ତ ଚଲେଇଦେବା। ଏମିତି ବସେଇବା ଦେବା ଚୁଲିରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କୋବି ଆଳୁ ତରକାରୀଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଘରେ ଏମିତି ବନାନ୍ତୁ। ଦେଖନ୍ତୁ, ହେଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ କୋବି ଆଳୁ ତରକାରୀଟା କେମିତି ଲାଗିଲା? ଦର୍ଶକ ବନ୍ଧୁ, ଦେଖନ୍ତୁ, କୋବି ଆଳୁ ତରକାରୀ ହେଇଗଲାଣି। ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋତେ ବହୁତ ସାରା ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ଦେଖନ୍ତୁ, କୋବି ଆଳୁ ତରକାରୀ ହେଇଗଲାଣି। ଗୋଟେ ପାତ୍ରକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କୋବି ଆଳୁ ତରକାରୀ। ପୁରା ସହଜ ଉପାୟରେ ବନେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ। ଆଉ ମୋର ଏ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।